ସରଗରମ ବିହାର ରାଜନୀତି। ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଦେଖିବେ କି ବିହାରବାସୀ? ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର? ସମର୍ଥକଙ୍କ ଦାବି, ନିର୍ବାଚନ ଲଢ଼ନ୍ତୁ ନୀତିଶଙ୍କ ପୁଅ। ବିହାର ନିର୍ବାଚନ ଯେତିକି ପାଖଉଛି, ସେତିକି ଉଷ୍ମ ହେଉଛି ବିହାରର ରାଜନୈତିକ ପାଣିପାଗ। ରାଜନୈତିକ ଦଳମାନେ ନିର୍ବାଚନରେ ବାଜିମାତ କରିବା ପାଇଁ ନିଜ ନିଜର ଅଙ୍କକଷା ଆରମ୍ଭ କରିଦେଲେଣି। ସେପଟେ ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ରାଜନୀତି ମଇଦାନକୁ ଓହ୍ଲାନ୍ତୁ ବୋଲି ଦାବି କରିଛନ୍ତି ନୀତିଶଙ୍କ ସମର୍ଥକ। ଆଗାମୀ ନିର୍ବାଚନରେ ନିଶାନ୍ତ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ ବୋଲି ସମର୍ଥକମାନେ କହିଛନ୍ତି। 44 ବର୍ଷ ବୟସରେ ପାଦ ଦେଇଛନ୍ତି ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର। ଜନ୍ମଦିନ ଅବସରରେ ପାର୍ଟି କାର୍ଯ୍ୟାଳୟରେ କେକ୍ କାଟି ଖୁସି ମନାଇଥିଲେ ଜେଡିୟୁ ସମର୍ଥକ ଏବଂ ଏହି ଅବସରରେ ନିଶାନ୍ତ ରାଜନୀତି ମଇଦାନକୁ ଓହ୍ଲାନ୍ତୁ ବୋଲି ଦାବି କରିଛନ୍ତି ନୀତିଶଙ୍କ ସମର୍ଥକ। ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ବିହାରରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ନୀତିଶ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ବିହାର ଦଖଲ କରିବା ପାଇଁ ଅଙ୍କ କଷା ଆରମ୍ଭ କରିଦେଇଛି। ଗତ ଜାନୁଆରୀ ମାସରୁ ଏବେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚ ଥର ବିହାର ଗସ୍ତ କରିସାରିଲେଣି। ଭାରତୀୟ ଜନତା ପାର୍ଟି ବିହାରରେ ଏକାକୀ ସରକାର ଗଢ଼ିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଖାଲି ସେତିକି ନୁହେଁ, ନୀତିଶ କୁମାର ମଧ୍ୟ ବିହାରବାସୀଙ୍କ ପାଇଁ ମାଗଣା ଯୋଜନାମାନ ଘୋଷଣା କରିଛନ୍ତି। ବିହାର ନିର୍ବାଚନ ଭିନ୍ନ ଭିନ୍ନ ରାଜନୈତିକ ଦଳମାନଙ୍କ ଷ୍ଟ୍ରାଟେଜି ସାମ୍ନାକୁ ଆସୁଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀଙ୍କ ପୁଅ ନିଶାନ୍ତ ଯଦି ମଇଦାନକୁ ଓହ୍ଲାନ୍ତି, ଏହା ଭାରତୀୟ ଜନତା ପାର୍ଟିକୁ ଏକ ଶକ୍ତ ଝଟକା ଦେଇପାରେ। ତେବେ ଦେଖିବାର କଥା, ବିହାର ନିର୍ବାଚନକୁ ନେଇ ଆଗକୁ କେଉଁ କେଉଁ ସତ୍ୟ ସାମ୍ନାକୁ ଆସୁଛି। ବିହାରବାସୀ ମୁଖ୍ୟମନ୍ତ୍ରୀ ହିସାବରେ ପୁଣି ଥରେ ନୀତିଶ କୁମାରଙ୍କୁ ରଖୁଛନ୍ତି ନା ନୂଆ ଚେହେରା କିଏ ମୁଖ୍ୟମନ୍ତ୍ରୀ ହେଉଛି? ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।